ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମହିଳାଙ୍କୁ ସମ୍ମାନ ଦେଉଥିବା ନବୀନ ପଟ୍ଟନାୟକ ଜବାବ ଦେବେ କି? ଏହି ବାରିପଦା ଦେବେନ୍ଦ୍ରପୁର ୱାର୍ଡ ନମ୍ବର 27ର ଜୟନ୍ତମଣି ସିଂଙ୍କୁ ମହିଳା, ନାରୀ, ମା ଭଉଣୀଙ୍କୁ କେଉଁ ଜାଗାରେ ସମ୍ମାନ ଦେଇଛନ୍ତି? ତେବେ କେଉଁଆଡ଼େ ଗଲା ମୋ ସରକାରଙ୍କ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର? କେଉଁଆଡ଼େ ଗଲା ସେ ହେଲ୍ପଲାଇନ୍ ନମ୍ବର? ବିପଦ ପଡ଼ିଲେ ମହିଳା ସରକାରଙ୍କୁ ଫୋନ୍ କଲେ ସେହି କେହି ଉଠାଇ ନାହାନ୍ତି। ମହିଳା ସମ୍ମାନ କ'ଣ ଏପରି ଦିଅନ୍ତି? ଜଣେ ମହିଳା ଥାନାରେ ରାତି ଅଧ ଯାଇ ଅପେକ୍ଷା କରି ଏଫଆଇଆର୍ ଦେଇ ଆସିଲେ ବି ପୋଲିସ ଅଧିକାରୀ ଗିରଫ କରିବା ପରିବର୍ତ୍ତେ ସୁରକ୍ଷା ଦେଉଛି ପୋଲିସ। ମହିଳା ସମ୍ମାନ କ'ଣ ଏପରି ଦିଅନ୍ତି? ପୋଲିସ 5Tର ଅଣ୍ଡରରେ ଥିବାବେଳେ ମହିଳା ଥାନାରେ ନ୍ୟାୟ ନ ମିଳିବା କେଉଁ 5Tର ଶବ୍ଦରେ ଅଛି? ମହିଳା ସମ୍ମାନ କ'ଣ ଏପରି ଦିଅନ୍ତି? ବାରିପଦା ଥାନାରେ ଏତଲା ଦେଲେ ମହିଳା କେସ୍ର ନିଜେ ଏସ୍ଡିପିଓ ରାଜେଶ କୁମାର କୌଣସି କାମ ନକରି ଚୁପ୍ ହୋଇ ରହିବା କେଉଁ 5T ନିୟମରେ ଅଛି? ମହିଳା ସମ୍ମାନ କ'ଣ ଏପରି ଦିଅନ୍ତି? ଆଜି ଯାଏ କେତେ ମହିଳା ଥାନାରେ ଏତଲା ଦେଇଛନ୍ତି, ସେ ଟଙ୍କା ଦେଇ ନପାରିବାରୁ ନ୍ୟାୟରୁ ବଞ୍ଚିତ ହେଲେ ମହିଳାମାନେ। କ'ଣ ଏଇଟା ମହିଳାଙ୍କୁ ସମ୍ମାନ? ମହିଳା ପ୍ରତି ମୁହୂର୍ତ୍ତରେ ଏଠି ଶୋଷିତ। ସରକାରଙ୍କ ନିୟମ ଅନୁସାରେ କେହି ପାଉନାହାନ୍ତି ନ୍ୟାୟ, କେବଳ ଲେଖା ହିଁ ରହିଗଲା 5T। ସରକାର 2024 ଇଲେକ୍ସନର ଇସ୍ତେହାରରେ ଅଛି 5T, ହେଲେ ୱେବସାଇଟ୍ରୁ ମିଳୁନାହିଁ 5T କାହିଁକି? 5T number ଲାଗୁନି କାହିଁକି? ଏଇଟା ନାରୀଙ୍କୁ ସମ୍ମାନ? ଜବାବ ଦେବେ କି ସରକାର? ଓଡ଼ିଶାରେ କେଉଁ ପ୍ରକାର ଶାସନ ଚାଲିଛି? ଏହାର ରଚୟିତା କିଏ? ପୋଲିସ କାହା କଥାରେ ଅଛି? ପୋଲିସ ହାତକୁ କିଏ ବାନ୍ଧିଛି? କାହିଁକି ପୋଲିସ ଚୁପ୍ ଆଉ ନୀରବ ଦ୍ରଷ୍ଟା ସାଜି ବସିଛି? ଉତ୍ତର ଦେବେ କି ସରକାର? ବାରିପଦାରେ ମହିଳାଙ୍କ ଅଭିଯୋଗ ପରେ ବି ଏସ୍ପି ଚୁପ୍ ଆଉ ନୀରବଦ୍ରଷ୍ଟା ସାଜିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଉତ୍ତର ଦେବେ ସରକାର? କେତେ ଦିନ ଲୋକଙ୍କୁ ମିଛ କଥା କହି ମହିଳା ମା ଭଉଣୀଙ୍କ ଠାରୁ ଭୋଟ ନେବେ, କହିବେ ସରକାର?
ମୋ ନାଁ ଜୟନ୍ତୀ ମଣିଷୀ। ମୁଁ ଦେବେନ୍ଦ୍ରପୁର ୱାର୍ଡ଼ ନମ୍ବର 27ରେ ଆମ ଘର। ଆଉ ଆମ ଘରେ କିଛି ମାନେ କିଛି ଦିନ ହବ ତ ଗୋଟେ ଘଟଣା ଘଟିଥିଲା, ଯୋଉଥିରେ କି ସେଇଟା ଏପ୍ରିଲ 8ରେ ଘଟଣା ଘଟିଥିଲା। ମାନେ ଆମ ଛାତ ଉପରେ ସମସ୍ତେ ବସିଥିଲେ, ଗରମ ଦିନ ଏମିତି ବସିଥିବା ଭିତରେ ଆଉ ସାହି ପଡ଼ିଶା ବି ସେମିତି ବସିଥିଲେ। ଆଉ ବିଜୟ କୁମାର ପାଢ଼ୀ ଘରେ ହୁରି ପାଟି, ତାଙ୍କ ସ୍ୱାମୀ ସ୍ତ୍ରୀ ଶାନ୍ତିଲତା ପାଢ଼ୀ ଜୋରସୋର ମାରପିଟ ହଉଥିଲେ। ସେଇ ଟାଇମରେ ଆମେ ଟିକେ ଛାତ ଉପରେ ଠିଆ ହେଇକିରି ଦେଖିଥିଲୁ। ତାପରେ ସେତିକି କଥା ନେଇକି ସେମାନେ ସମସ୍ତେ ତାଙ୍କ ଘର ଅଲ୍ ଫ୍ୟାମିଲି ଦୌଡ଼ିକି ଆସିଲେ। ତା ପୁଅ ମତେ ଆଉ କବାଟରେ ଜୋରସୋର ବାଡ଼େଇକି ଆଉ ମାନେ ବାଡ଼େଇଲା, ଆଉ ଏମିତି ମାନେ ଅସଭ୍ୟ ଭାଷାରେ ଦୁନିଆ ଭାଷା ବକିଲା। ସମସ୍ତେ ବସିଛନ୍ତି ଆଉ ମୋ ମୁଣ୍ଡକୁ ଧରିକିରି ସେ ଗେଟ୍କୁ ଧରିକିରି ପିଟିଲା। ପିଟିଲା ପରେ ମୁଁ ହସ୍ପିଟାଲକୁ ଗଲି, ଥାନା ଯାଇଥିଲି, ଥାନାରେ ଏଫଆଇଆର ଦେଲେ। ଥାନା ବାଲା କହିଲେ ଯେ ଯାଆନ୍ତୁ ଆପଣ ଆଗେ ଆଡ଼ମିସନ୍ ଥାନାରେ ମାନେ ଇଏରେ ହେଇଯାଆନ୍ତୁ, ଡକ୍ଟର ପାଖରେ ଆଗେ ଦେଖି ଚେକଅପ୍ ହେଇକି ଆସନ୍ତୁ, ଆଉ ଚେକଅପ୍ ହେଇକି ଆସିଲା ପରେ ଇଏ କରିବା। ହଉ, ଠିକ୍ ଅଛି। ସେଇଟା ଆଗରୁ, ଏବେ ନାହିଁ, ସେଇଟା ଆଗରୁ ମୁଁ ଆଗ ଥର ବି ଗୋଟେ କେସ୍ ଦେଇକି ଯାଇଥିଲି। ସେଇଟା ହେଉଛି ଜାନୁଆରୀ 25 ତାରିଖ ମୁଁ ଏଫଆଇଆର ଦେଇଥିଲି। ସେତେବେଳେ ସେ କହିଲେ ଯେ ଆଉ ତା ନାଁରେ ଆଉ ଗୋଟେ କେସ୍ ହେଇଥିଲା, ସେଥିପାଇଁ ସେ କହିଲେ 2 ଦିନ ଛାଡ଼ି ଦେଇକିରି ଆଉ କିଛି ଦିନ ଯାଉ, ଆଉ ଥରେ ଯଦି ସେମିତି ମାନେ କିଛି ମାନେ ଇଏ କରୁ, ତାହେଲେ ଆମେ ଆଉ ଥରେ ଆରେଷ୍ଟ କରିବୁ ବୋଲି ସେ କହିଥିଲା। ସିଏ ତେଣୁ ସେ ଆରେଷ୍ଟ ହେବ ବୋଲି ସେଥିପାଇଁ ସେମାନେ କହିଲେ ଯେ ଥାନାବାଲା ଆଉ ଏବେ 2 ଦିନ ହେଇଛି, ତେଣୁକୁ ଛାଡ଼ି ଦିଆ ହଉ, ଆଉ କିଛି ଦିନ ଯାଉ, ଯଦି କିଛି ଖରାପ ବ୍ୟବହାର କିଛି ଖରାପ କଥା କୁହେ ତାହେଲେ ଆମେ ଆଉ ଥରେ ଆରେଷ୍ଟ କରିବା ବୋଲି ଏମିତି ମାନେ ପୋଲିସ ବାଲା କହିଲେ। ଟାଉନ ଥାନାରେ ଏଫଆଇଆର ଦିଆଯାଇଥିଲା ସେତେବେଳେ, ସେମିତି କହିକି ରଖିଲେ। ତାପରେ ଯେତେବେଳେ ଫେର ଏମିତି ହେଲା, ତାପରେ ମୁଁ ଯେତେବେଳେ କେସ୍ ଦେଲି, ସେତେବେଳେ କହିଲେ ଯେ ଆଉ ଠିକ ଅଛି, ଆଉ ଏମିତି ଏମିତି ଆଗେ ଥାନା ଯାଇକି ଦେଖା କରନ୍ତୁ, ଆଉ ଏମିତି ଏମିତି କହିକି କେସ୍ ଦିଆହେଲା। କେସ୍ ଦିଆହେଲା ପରେ ସେମାନେ ଅପୋଜିଟ୍ ପାର୍ଟିରେ ଦେଲେ। ତାପରେ ଏମିତି ହେଇକି ମୁଁ ଡକ୍ଟର 2 ଦିନ ଗଲି, ହସ୍ପିଟାଲରେ ରହିଲି, ଆଡ଼ମିସନ୍ ହେଇକିରି ସିଟି ସ୍କାନ୍ ହେଇକି ମୁଁ ହେଇକି ଆସିଲା ପରେ ଥାନା ବାଲା କହିଲେ ଯେ ଏଇଟା ତ ଆମ କେସ୍ ନାହିଁ ନା। ସେଇଟା ମତେ ବି ମାନେ ଆଜି ବୋଲି କଥା ନାହିଁ, ମୁଁ ରହିବା ଭିତରେ ସିଏ ମାନେ ମୋ ସ୍ୱାମୀକୁ ମତେ ବହୁ ଭାଷା ମାନେ ରହିକି ଦେବିନି କହିକିରି ସବୁଦିନେ ରହିକି ଦେବିନି ଏଠି ମୁଁ ତାକୁ ଆଉ ଆଦିବାସୀ ମାଝି ଆନ୍ଧଳ ବାଣ ଭାଷା ମାନେ ଦୁନିଆ ଭାଷା। ଏଇ ସାହି ପଡ଼ିଶାରେ ସମସ୍ତଙ୍କୁ ପଚାରିବେ ଯଦି ବି ସେମାନେ କାହା ସାଙ୍ଗରେ ମାନେ ବ୍ୟବହାର ଏମିତି କରିବ, ମାନେ ଭାଷା ବହୁତ ବକିବ, ମାନେ ଏସବୁ ଭାଷା ମାନେ ଦୁନିଆରେ କେହି ନ ଶୁଣିଥିବେ। ଆଉ ସିଏ ତାର ଗୋଟେ କଥା ହେଲା, ସେମାନେ ମାନେ ଗାଁ ସାରା ଲୋକକୁ ମାନେ ସେମାନେ ଡନ୍ ଭଳିଆ ନିଜ ରଖିଛନ୍ତି, ଯୋଉଥିରେ କି ଲୋକକୁ ରେପ୍ କେସ୍ରେ ଫସାନ୍ତି। ଗାଁ ସାରା ଦୁଇ ମାନେ ଦି ତିନି ଜଣଙ୍କୁ ସେଇ ରେପ୍ କେସ୍ରେ ଫସେଇକିରି ସେମାନେ କିଛି ଟଙ୍କା ଇନକମ୍ କରିଛନ୍।
ଯୋଉଥିରେ କି ସେ ଭାବୁଛି ଯେ ମୁଁ ଯେତେବେଳେ ମୋ ସାଙ୍ଗରେ କଳି ଝଗଡ଼ା ଲାଗେ, ସେ ମତେ କହିବ, ଦୌଡ଼ି ଆସିବ ମାରିବା ପାଇଁ। ତା ସହିତ ମୋ ସ୍ୱାମୀକୁ ମାନେ ଅସଭ୍ୟ ଭାଷାରେ ଗାଳି ଦେବ। ତାପରେ ତାକୁ ଜାତି ଗୋତ୍ର ନେଇକି ଦୁନିଆ ଭାଷା ମୋ ସ୍ୱାମୀକୁ କହିବ, ମାନେ ପାଣ ହାଡ଼ିଠୁ ଆରମ୍ଭ କରି ଦୁନିଆ ଭାଷା, ଦୌଡ଼ି ଆସିବ ପିଟିବା ପାଇଁ, ଏମିତି କରି ସବୁବେଳେ ଟାଣି ଆଣିବ। ଏମିତି ହେଇକିରି କେସଟାକୁ ଆଜି ପର୍ଯ୍ୟନ୍ତ ଦେଢ ମାସ ହେଇଗଲାଣି, ଥାନାରେ ଦିଆ ହେଇଛି। ସିଏ କହୁଛି, ଥାନାବାଲା କହିଲେ SDPO ନେଇଛନ୍ତି। SDPO ମୁଁ ଜାଣିନି, ସେ SDPO କହୁଛନ୍ତି ଯେ ହଁ, କାମ ହଉଛି, କାମ ହଉଛି, କିନ୍ତୁ କିଛି ଆଜି ପର୍ଯ୍ୟନ୍ତ କିଛି କାମ ହେଇନି। ଖାଲି କହୁଛନ୍ତି କାମ। ହୁଏତ ସେମାନେ ପ୍ରଥମ କଥା ହେଲା ଏମାନେ ବିଜେପି ସେ ନିଶିକାନ୍ତ ପାଢ଼ୀ ସେ ଲୁଚିଥିଲା 5-6 ଜଣ, 5-6 ଦିନ ଲୁଚିଲା। ତାପରେ ଆସିକି ମାନେ ଏବେ ତ ବିନ୍ଦାସରେ ବୁଲିକି ମାନେ ଇଏ କରୁଛି, ମୋ ଘର ଦେଇକି ଦେଖି ମାନେ ଯାଉଛି। ତା ମାନେ ମୋ ଧରେ ଛପନି ଛାତି କରିକି ଯାଉଛି, ତା ମାନେ କଣ ମୁଁ ବୁଝିପାରୁନି। ନିହାତି ତ କିଛି ଗୋଟେ ହେଇଛି, ପଇସା ପତ୍ର ହୁଏତ ପୋଲିସ ବାଲା ଖାଉଛନ୍ତି କି ଖାଇଛନ୍ତି, ସେଟା ତ କହିହବନି। ନହେଲେ ତ ଆଜିକି ଦେଢ ମାସ ହେଲାଣି କେସଟାକୁ, ଗୋଟେ ମାରପିଟ କେସ୍, ତା ସହିତ ଏମାନେ ମତେ ଯାହା ତାହା ଭାଷା, ମୁଁ ST SC ହଉ କି ମୁଁ ଯାହା ବି ହଉ, ମୋ କାଷ୍ଟ ନେଇକି ମତେ ଦୁନିଆ ଭାଷା ସବୁଦିନ ଗାଳି ଦେବାର କାରଣ କି? ଯଦି କେସଟାକୁ ଯଦି ସାର୍ ନ୍ୟାୟ ନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବି ସେଟା ବି କୁହନ୍ତୁ ଯେ ନ୍ୟାୟ ନ ମିଳିବା ପାଇଁ। ତାହେଲେ ଏଇଟା କେସ୍ କିଛି ଆଇନ ନାହିଁ ଦୁନିଆରେ ଯଦି ଆମମାନଙ୍କ ପାଇଁ ନୁହେଁ। ମୋ ସ୍ୱାମୀ ନାହିଁ, ସେ ମୋ ସ୍ୱାମୀ ନଥିଲା ବେଳେ ମୁଁ ଗୋଟେ ଲେଡିଜ ଅଛି, ମତେ ମାରପିଟ କରିକିରି ଯିବାର ମାନେ କି? ତା ମାନେ କଣ? ମତେ ସେଇଟା ବି ସରକାର କହୁ ଯେ ଆଇନ ଲେଡିଜ ମାନଙ୍କ ପାଇଁ ନାହିଁ କିଛି। ତ ମୁଁ ଏତିକି କହିବି ଯେ ନ୍ୟାୟ ମାନେ ଟଙ୍କା ପାଇଁ ପୋଲିସ ବାଲା ବନ୍ଦ ଅଛନ୍ତି ନା ଆଉ କିଛି ପାଇଁ ବନ୍ଦ ଅଛନ୍ତି, ସେଇଟା ମୁଁ ଚାହୁଁଛି ଯେ କି ମାନେ ଆକ୍ଚୁଆଲି କେସଟାକୁ କି ଚାହୁଁଛନ୍ତି, କେସଟାକୁ କରିବା ପାଇଁ ଚାହୁଁନାହାନ୍ତି ନା ବନ୍ଦ।